ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁନାଙ୍କୁ ମାନେ ଓଟି ଭିତରକୁ ନେଇଯାଇଛନ୍ତି। ବର୍ତ୍ତମାନ ଆମେ ବସିଛୁ ଅରୁଣଙ୍କର, ମୋର, ରୂପାଙ୍କର ମାନେ ଗୁଡ୍ ନ୍ୟୁଜ୍ଟା ଶୁଣିବା ପାଇଁ। ଆଉ ଦେଖିବା ଆଉ ତାହେଲେ ଏଇଥର ଗୁଡ୍ ନ୍ୟୁଜ୍ ମିଳିବ ଫାଇନାଲ୍? ହଁ।
Final, final.
Final. ତ ବର୍ତ୍ତମାନ ସମସ୍ତେ ଅପେକ୍ଷା ରହିଛନ୍ତି ଗୁଡ୍ ନ୍ୟୁଜ୍ ପାଇଁ। କ'ଣ ହବ, ପୁଅ ନା ଝିଅ?
ଯାହା ଗୋଟେ ହବ, ଖୁସି ଆଉ।
କେତେବେଳେ ସେ ଖବରଟା ଦେବେ?
ବେବି ଆସିବେ।
ହୁଁ। ତ ଫ୍ରେଣ୍ଡ, ସମସ୍ତେ ଅପେକ୍ଷା ରହିଛନ୍ତି କେବଳ ଖୁସି ଖବର ଟିକେ ଶୁଣିବା ପାଇଁ, ପୁରା ରେଡ଼ି ହେଇକି। ତ ଓଟି ଭିତରେ ବର୍ତ୍ତମାନ ସୁନା ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା ରହିଛୁ ମାମୁଁ ମାଇଁ ହେବା ପାଇଁ। ତମେ ଡାଡି ହେଇଯିବ ଆଁ?
ନା, ଏଇଟା ଆମ ଦରକାର ହେଉଛି ବା।
କ'ଣ ଦରକାର ହଉଛି?
ଏଇଟା ଆମ ଦରକାର ଦେହରେ କ'ଣ ଏଇଟା ସବୁ ଜିନିଷ।
ତାହେଲେ ଗୁଡ୍ ନ୍ୟୁଜ୍ ଦେବେ।
ନା।
ତୁମର ପୁଅ ହେଇଛି। ଏଇ ପୁଅ ଆସିଗଲା। ପୁଅ ହେଲେ କ'ଣ ହବ, ଝିଅ ହେଲେ କ'ଣ ହବ?
ଆଉ କିଛି ନାହିଁ, ସେତେବେଳେ ଟିକେ ମନ ଦୁଃଖ ହେଉଥିଲା।
ତମର କ'ଣ ଦରକାର, କୋଳ ନନ୍ଦନ ନା କୋଳ ନନ୍ଦିନୀ?
ଯାହା ଓକେ।
ଯାହା ହେଲେ ଚଳିବ। ନନ୍ଦିନୀ ନା ନନ୍ଦନ? ତମେ ରାଜନନ୍ଦିନୀ କରିଥିଲ ଗୀତ, ତମର ସେ ରାଜନନ୍ଦିନୀଟା ଆସିବ।
ହଁ, ଠିକ୍ ଅଛି।
ଚଳିବ ନା କୋଳ ନନ୍ଦନ?
ନା, ନନ୍ଦିନୀ।
ନନ୍ଦିନୀ। ହଉ, ଦେଖିବା। ଆମେ ବି ସମସ୍ତେ ଅପେକ୍ଷା ରହିଛୁ, ନନ୍ଦିନୀ ଆସିବ କି ନନ୍ଦନ ଆସିବ। କାନ୍ଦିଲ ନା?
ସେପଟେ।
ତମେ ପୁରା କାନ ପାରି ରହିଛ, କାନ୍ଦିବ ମାନେ ତମେ।
ଟାଇମ୍ କେତେଟା ହେଇଛି?
ସେ କହିବେ ଟାଇମ୍, ସେ କହିବେ, ସେ ଲେଖିଦେବେ।
ସେ ଦେଖିଦେବେ ନା, ଆମେ କେମିତି ଜାଣିପାରିବା?
ଯାହା ହଉ, ଏଇଟା ଗୋଟେ ପରୀକ୍ଷାର ଫଳ ନା ସତର?
ହଁ, ସତ।
ଆଁ, ଗୋଟେ ଅପେକ୍ଷା ଥାଏ ଯେ କ'ଣ ହବ, କିଏ ଭବିଷ୍ୟତ ଜାଣିଛେ ଆଁ? ପୁଅ ନା ଝିଅ? 10 ମାସ ପରେ ଅପେକ୍ଷାରେ ଜାଣିବ ଆଜି ଯୋଉ ଖୁସି ଖବରଟା ନା।
ଆମେ ଅପେକ୍ଷା କରିବା ସାଙ୍ଗେ ସାଙ୍ଗେ ସେପଟେ ଦେଖ, ସମସ୍ତେ ଅପେକ୍ଷା କରିବା।
ହଁ ନା? Yes.
ଖାଲି ଛାତି ଧର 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 ଧର। ଏଇ ଆଇଲା, ଏଇ ଆଇଲା।
ଆସିଗଲା ନା ମ?
ହଁ।
ଏସ୍।
10ଟା 18, 10ଟା 18।
ପୁଅ। ପୁଅ।
ଏ ଫଟୋଟା ଉଠେଇ ଦିଅ, ଟିକେ ରହୁନ, ଟିକେ ଦିଦି, ଗୋଟେ ମିନିଟ୍।
ନେଇ ଆସିବେ, ଧୋଇକି ଆଣ। ଏସ୍। ପୁଅ।
ଅପେକ୍ଷାର ଫଳ ମିଠା।
କପଡ଼ା ଦର ଛୋଟ ଦରକାର, ମୁଁ ଗୋଟେ ଦରକାର।
ଦିଅନି, ଫୋନ୍ ଦିଅ।
ପୁଅ, ପୁଅ।
ମାମା ହେଇଗଲେ, ମାମୁଁ ମାଇଁ ହେଇଗଲେ ଆଉ।
ବୋଉ ଟିକେ କରିଦିଅ।
ବୋଉ ମୁଁ କରୁଛି ବା।
ଦେଇକି କରିଦିଅ।
ତମେ ଦେଇକି ଟିକେ କରିଦିଅ। ହ୍ୟାଲୋ, ପୁଅ। ହଁ, ସମସ୍ତଙ୍କୁ କହିଦିଅ। ହଉ। ହଁ।
ପୁଅ ଦେଇ ପୁଅ। ହଁ।
ସେ ବୋଲେ ମୋର ଝିଅ।
ସିଜେରିଆନ୍। ହଁ, ଏ ଅଛି 3 କିଲୋ ଭଳିଆ।
ହ୍ୟାଲୋ।
କହୁଥିଲେ ନା କଣ ଅଛି?
ଓଜନ କରିଥିବ।
2 କିଲୋ 300 କହୁଥିଲେ ନା?
2 କିଲୋ 300।
ନା, ବେଶୀ ହବ।
3 କିଲୋ ଭଳିଆ ହବ। 3 କିଲୋ ଭଳିଆ ହବ।
ହେଇଯିବ ଜଣା ପଡ଼ିବ।
ସେ କରିବା ଏବେ ଜଷ୍ଟ ଦେଖେଇ ଦେଇକି ଆମକୁ ନେଇଗଲେ।
3 କିଲୋ, 3 କିଲୋ ହେଇଯିବ।
ହଉ। Yes. ତମେ ପୁଅ ମାଇଁ ମାଇଁ ହବ ନା ଝିଅ ମାଇଁ ହବ, ଏଥର ହେଇଗଲ। ଯାହା ଆମ ଦି ଭଉଣୀଙ୍କର ଦିଟା ପୁଅ ଆଗେ ହେଇଗଲେ।
ଆଗେ ହେଇଗଲା। ଯାହା ତମର ଏକଲା ଝିଅଟା ହେଲା ନା।
ରୂପା ଏଇଟାକୁ ଲଗେଇ ବୋଧେ 15ଟା ଫୋନ୍ କରିସାରିଲାଣି।
ଆଣିକି।
କିଏ?
ଅରୁଣ।
ହଁ।
କାନ୍ଦୁଛି।
କାନ୍ଦିବ ସେତେ ଭଲ।
ଦେଇକି କରୁଥିଲେ।
ହୁଁ।
ଆଉ କିଏ?
ଛୁଆ କାନ୍ଦିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାମୁଁ ହେଇଗଲି, ପୁଅର ମାମୁଁ। ତ ବର୍ତ୍ତମାନ ଡ୍ରେସ୍ ବାହାର ନେଇକି ଆସିବେ ଆଉ।
ବାପା କଥା ମାନିଲା ଆଉ।
ଓ ମାଲୋ।
ଦେଖ, ମାମୁଁ କଥା ମାନିଛି।
ଓ ଲୋ ଲୋ ଲୋ, ଏଇ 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 ଏଇ, ଫୋନ ହେଲା ମୋ ବାବା ଠାରୁ, ମୋ ବାବା ଠାରୁ ଫୋନ ହେଲା। ଆଉ କାନ୍ଦନି, ତମେ ଟିକେ ଚୁପ୍ ହେଇଯାଅ।
ସୁନ୍ଦରିଆ ନୁନଟା ହେଇଛି।
ଟିକେ ଅନଉନ, ଟିକେ ହସୁନ, ମୁଁ କାନ୍ଦିବ। ଓ ନା ଲୋ, ନା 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 ନା, କାନ୍ଦ।
ଏ ସବୁ କଥା ଏବେ ଶୁଣିଲା।
କାନ୍ଦ ନା। ତମେ ଛୁଇଁବ କି? ତମେ ଛୁଇଁବ କି? ଆଁ? ତମେ ଛୁଇଁବ କି? ଓ
ସୁନା ସୁନାର।
ନା।
ଗଲା।
ଜାଣିନି, ଛାଡ଼ିଗଲେ ସେ ଆସିଲେ ମୁଁ ପଚାରିବି। ମ୍ୟାଡ଼ାମ୍ ଏବେ ପଳେଇନା, ପଳେଇ। ଫଟୋଟା ଦଉନୁ ଟିକେ ରୁନା କତିକି।
ଫଟୋ ପଠେଇ ଦେ ଏକ।
ଓ ନା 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 ନା, ଓ ନବା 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 ନବା, କାନ୍ଦ ନା, ନବା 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 ନବା, ହଁ। ତମେ ଟିକେ ଦେଖ, ମାଇଁକି ଟିକେ ଚିହ୍ନ ଚିହ୍ନିବନି।
ମାମୁଁର ପ୍ରଥମ ଡ୍ରେସଟା ସେ ପିନ୍ଧିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଣଜାଙ୍କୁ ନେଇ ଯିବୁ ବର୍ତ୍ତମାନ ଟୀକା ଦେବା ପାଇଁ। ତ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଯିବୁ ତାଙ୍କୁ ଟୀକା ଦେବା ପାଇଁ। ଟୀକା ଦେଇକି ବର୍ତ୍ତମାନ ତାକୁ ନେଇକି ଆସିବା ଆଉ।
Tension tension.
ସେ ଠିଆ ହେଇଛନ୍ତି ସବୁ, ସେ ଭାବୁଛନ୍ତି ଡିସଚାର୍ଜ ହେଇଗଲା ବୋଧେ।
ସିଏ କହୁଛନ୍ତି କଣ ପଳେଇବେ ନା କଣ?
ସମସ୍ତେ ଅନେଇଛନ୍ତି, ମତେ ପଚାରୁଛନ୍ତି।
ଏଇଟା।
ହ୍ୟାଲୋ ଦେଇ, ପୁଅ ପୁଅ, ନା ନା, ଆସି ଯାଇ। ହଁ।
ଉଫ୍, ବାପିଲୁ।
ହଁ।
ବାପିଲୁ।
କହିଦେ।
ଗେଲ ବାବୁଜି, ବାବୁଜି।
ହଉ।
ନୁନୁ ଟିକେ କହିଦେବ।
ହଉ, ତୁ ଟିକେ ପଢ ଦେଇ କହିଦେ।
ନୁନୁ ଟିକେ କହିଦେବ।
ହଁ।
କାହା ଭଳିଆ ହେଇଛି ରୂପା?
ସୁନାଙ୍କ ମୁହଁ ଭଳିଆ ହେଇଛି ନା, ଓଠଟା ହେଇଛି ଅରୁଣଙ୍କ ଭଳିଆ।
ଯାହାହେଲେ ଗୋଟେ ଆଣିବ।
ହୁଁ।
ବାପିଲୁ।
ନାକଟା?
ନାକଟା ସୁନାଙ୍କ
ନା ନା, ଯାହା ହେଇଛି ନ ହେଇଛି ମୋ ପାଇଁ ଠିକ ଅଛି। ନାକଟା ଲମ୍ବା ନାକ ହେଇଥାନ୍ତା।
ତମ ତାହେଲେ ଲମ୍ବା ନାକ।
ଆଉ କିଛି ନହେଲେ ମୋର ଆଗରେ କିଛି ନହେଲେ ଏଇଟା ମୋ ଲେଗ କାଟିଦବ।
ଜନରୁ କୁନି କୁନି। ଝିଅ କହିଲ ନା ଅରୁଣ?
ଝିଅକୁ ଫୋନ କରୁଛି।
ଆଗରୁ ମାଇଁ ଧଇଲା।
ଧନ, ତୋର ଭଉଣୀ ହେଲା କଣ ହେ? ସାର୍ କହିଥିଲେ ଭଉଣୀ ହବାକୁ। ଆଉ ତତେ କିଏ ଭଲ ପାଇବେନି ନା ଲୋ ଧନ, ତୋର ଭାଇ ହେଇଛି, ଭାଇ ହେଇଛି। ଆଉ
ତ କହିଲେ ଏଇଠୁ ମିଠା ବାଣ୍ଟି ବାଣ୍ଟିଆ ଘର ପନ୍ଥା ଯିବେ।
ପୁଅ ପୁଅ କରିଦେଲେ, ପୁଅ କରିଦେଲେ, ଝିଅଟା କିନ୍ତୁ ଥିଲା ନା, ପୁଅ କରିଦେଲେ, ପୁଅ କରିଦେଲେ।
ହଁ ବା।
ଆଉ ସେଇଟା କହିନେ ହବ ନା, ଯୋଉ ଆଲି ଖେଳିଲା ବେଳେ କୁହନ୍ତି ନା, ଜିତି ଜିତି। ଓ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ବର୍ତ୍ତମାନ ତା ଟୀକା ଦେବା ପାଇଁ ନେଇକି ଆସିଛୁ। ମାନେ ସର୍ବପ୍ରଥମେ ଆମେ ଏଇଠିକି ହିଁ ନେଇକି ଆସିଥିଲୁ। ତ ଯେହେତୁ ଏଠି ମାନେ ମ୍ୟାଡ଼ାମ୍ ମନା କଲେ ଯେ ସିଜରିଂର ସେମିତି କିଛି ସୁବିଧା ନାହିଁ, ତ ଯେଉଁ ଜାଗାକୁ ମାନେ ରହିବ ଯେମିତି ନର୍ମାଲ ବି ହେଇପାରୁଥିବ, ସିଜରିଂ ହେଇପାରୁଥିବ, ସବୁ ପ୍ରକାର ସୁବିଧା ଥିବ। ତ ବର୍ତ୍ତମାନ ସିଜରିଆନ୍ ହେଲା। ଆଉ ଯାହା ହଉ ଆମର ଭଣଜା ହେଇଗଲା। ତ ଓକେ, ଯାହା ହଉ ଆମର ଭଣଜା ହେଇଗଲା, ଆଉ ପୁରା ଖୁସି ସମସ୍ତେ। ଆଉ ତ ବର୍ତ୍ତମାନ ଟୀକା ଦେଇକି ପୁଣି ଆମେ ନେଇକି ଯିବା ତାକୁ ଆଉ।
ଦିଆ ହେଇଗଲା ଟୀକା?
ଆଜ୍ଞା।
ଟୀକା ଦିଆ ହେଇଗଲା?
ହଁ।
କାନ୍ଦିଲା?
ଦିଟା ଇଞ୍ଜେକ୍ସନ ନେଲା।
କାନ୍ଦିଲା?
ହଁ।
ହଁ। ଅରୁଣ ପଳେଇଲେ?
ଅରୁଣ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟୀକା ଦିଆ ସରିଲା। ଟୀକା ଦେଇ ବର୍ତ୍ତମାନ ଆମେ ଚାଲିଲୁ। ମାଇଁ ତାଙ୍କର ସକାଳ ପରୁ କିଛି ଖାଇନଥିଲେ, ଏବେ ଖାଲି କହୁଛନ୍ତି ଖାଇଏ ଖାଇଏ।
ଆଉ କଣ, ମୁଁ କହିଲି ଖାଇବି ନା। ମୁଁ କହିଥିଲି ମୁଁ ଆଗ ହେଇସାରିଲା ପରେ ତାପରେ ଯାଇ ମୁଁ ଖାଇବି। କେତେ ଟେନସନ।
ଆକ୍ଚୁଆଲି ତମେ ପୁଅଟାକୁ ପାଇଲା ପରେ ମା କଥାଟା ମନେ ଅଛି ନା ନାଇଁ?
ନା, ମନେ ଅଛି। ମୁଁ ପଚାରିଥିଲି, ସେ କହିଲେ ହଁ ଭଲ। ମୁଁ କହିଲି ତାଙ୍କ କଣ୍ଡିସନ କେମିତି ଅଛି, ଭଲ ନା? କହିଲେ ହଁ ଭଲ।
ସେ କହିଲେ ଟୀକା ଦେଇକି ନେଇକି ଆଇଲା, ସେ ଆସିଯାଇଥିବେ।
ପଚାରିଛି ନା। ହଁ, ସେ କହିଲେ ଟୀକା ଦେଇକି ଆଣିବା ପାଇଁ କହିଲେ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟୀକା ଦେଇ ପୁଣି ଆମେ ଆସିଗଲୁ ହସ୍ପିଟାଲ।
ମୁଁ ଆଗେ ଦେଖିଛି, ପୁଅ ମତେ ଦେଖେଇଲେ। ଏଇ ପେଟ ଉପରେ ଗାଡି ପକେଇ ଦେଖେଇଲେ, ଆଗେ ଦେଖ ତମ ପୁଅ, ତାପରେ ବାହାରକୁ ଛାଡ଼ିଲେ।
ଏଇଟା ଗୁଡୁ ଟିକେ ଦେଖ, ଏଇଟା ଟିକେ ଦେଖ, ଏଇଟା ନୁନୁଟା ଟିକେ ଦେଖ, ଏଇ ଦେଖ, ଏଇଟା ଡେଲି ପାଦୁକା ପାଇବ।
ନୂଆ ଡ୍ରେସ ପିନ୍ଧି ସାରିଲାଣି।
ମାମୁଁ ଯାଇ ନେଇକି ଆଇଲା।
ମୁଁ କହିଲି ଯୋଉ ଡ୍ରେସ୍ ନେଇକି ଆସିବ, ଆନେ ସେ ପିନ୍ଧିବ। ଟର୍କିସ୍ ଅଣାଯିବ, ଟର୍କିସ୍ ଆଣିଛି।
ନା, ଆଣିନି।
ଆଣିବ ଟର୍କିସ୍। ସେ ଆସି ଏଇଟା ଲେଖା ହେଇଛି ବୋଧେ ଟାଇମଟା। ଏଇଟା ଫଟୋ ଉଠେଇ ରଖିଥିଲ ମୋବାଇଲ।
ଏଇ ବା।
10ଟା 17, 10ଟା 18 ବାହାରକୁ ଆମ ମୋବାଇଲରେ।
10ଟା 17, 2 କିଲୋ 790।
ସେଟା ଫଟୋ ଉଠେଇ ରଖିଥିଲ।
ମଝିରେ ପୁଅ ଲେଖିଛି ସିମ୍ବଲ।
ଏଇଟା ଷ୍ଟାମ୍ପ।
ମୁଁ କହୁନା।
ଏଇଟା ଜାତକ ବଦଲା
ସେ ଆସିବେ କହିଲେ ଦିଟା ଶାଢୀ କାଢିକି ରଖିଥିବ, ମୁଁ ଆଇନେ ହଉଛି କ୍ଷୀର ଦେବି।
2 କିଲୋ 790 ଗ୍ରାମ ଆଉ 10ଟା 17।
ଏଇଟା ମାମା କଣ ଟିକେ ତମକୁ ଧରିବ କି? ଭାରି ଚିନ୍ତା ତାର ମୁଣ୍ଡରେ ହାତ ଦେଇଛି।
କୁସୁମାକୁ ନେଇକି ଆସିବି।
ସିଏ ପାଗଳା ହେଇଯିବ, ସିଏ ତାକୁ ଧରିବ ଖାଲି।
ସିଏ ଯିବନି।
ହେଞ୍ଚ ହେଞ୍ଚ କରିବ ଖାଲି ତାକୁ ଏଇନେ। କଲ କଲ କନ କଲ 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 ଏମିତି ହବ ଖାଲି।
ମୁଁ ଭାରି ଖୁସି, ମୁଁ ଭାରି ଖୁସି, ଖୁସି।
ଆଗ ଚନ୍ଦା ସବୁ ସବୁ ରୁମ ନାହିଁ।
ପୁଅର ମାଇଁ ନା ଝିଅର ମାଇଁ?
ପୁଅର ମାଇଁ, ପୁଅର ମାଇଁ। ମତେ ଗୋଟେ ଦବ ସୁନା ଚେନ, ସୁନା ଚେନ ଗୋଟେ ଦବ।
ହଉ, କିଏ କାହାକୁ ଦବ ସେଦିନ।
ସୁନା ଚେନ ଗୋଟେ ଦବ।
କିଏ କାହାକୁ ନା, କିଏ କାହାକୁ ଦବ?
ଏଇଟା ମତେ ଦବ ତମେ, ମୁଁ ଦେମିନି। ଆରେ ତମେ ମତେ ଦବ।
ତମେ ଦବ ଆଗରେ।
ଗୋରାଟେ ଗୋରାଟେ ହବ।
ଆଉ କଣ କାଳେ ହେଇଥାନ୍ତା?
ଠିକ ଅଛି, ନାକଟା ହେଇଥାନ୍ତା ଯଦି ମୋ ଭଳିଆ।
ସୁନା ନାକ ହେଇଛି।
ସୁନା ନାକ ଭଳିଆ ହେଇଛି।
ସୁନା ନାକ ହେଇଛି, ଉଠଟା କେମିତି?
ମୋ ନାକଟା ଲମ୍ବାଟେ ନା।
ଗୁଡୁ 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 ଗୁଡୁ।
ସେଇଟା ଟେନସନ ନଥିଲୁ।
ଶୋଇଗଲା ବୋଧେ ଥଣ୍ଡା।
ସେ ଗାଡ଼ିରେ ଥଣ୍ଡା।
ନାକ ଛୁଆଟା ଯେତେ ଗରମ ରହିବ ସେତେ ଭଲ।
ହୁଁ ହୁଁ ହୁଁ
ଛୁଆର ଟୋପି ଗୁଡ଼ା, ସକ୍ସ ଗୁଡ଼ା ସବୁ ନେଇ ଆସିବେ। ଏସି ଚଲାଉଛନ୍ତି ନା, ଶୀତ ଦିନରେ ଆମେ ଯେମିତି ଶୀତ ଇଏ ପିନ୍ଧେ, ସେମିତି ତାକୁ ପିନ୍ଧିଦେବ।
ତମେ ନେଇ ଆସିବ ଯାଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ମେଡ଼ିକାଲରେ ଅଛନ୍ତି ଆଉ ମୁଁ ବର୍ତ୍ତମାନ ଆସିଥିଲି ଆଶା ଦିଦିଙ୍କୁ ଛାଡ଼ିବା ପାଇଁ ଘରେ। ତ ଛାଡ଼ିଲି ଆଉ ଛାଡ଼ିକି ବର୍ତ୍ତମାନ ଯାଉଛି ଟିକେ ଘରକୁ। ଘରେ ଟିକେ ବୁଲାବୁଲି କରି ତାପରେ ପୁଣି ଯିବା। ଆଉ ଦେବ ଦେଖିବା ସୁନା ଦେଇ ପୁଅକୁ ଏବେ ନେଇକି ଆଇଛି। ହଲୋ। ତ ଖୁସିମା ଯଦି କହିଦେବେ ପୁଅ ଆସିଛି ବୋଲି, ଖୁସିମା ଦୌଡ଼ିକି ଆସିଛି। ଖୁସିମା, ଖୁସିମା ଲୋ, ଦେଖିବାରୁ ନା ପୁଅକୁ? ପୁଅକୁ ଦେଖିବା ନେଇଯାଇଛି ଗାଡ଼ିର। ଏବେ ପଛର ରୂପାସୀ ଡିସଚାର୍ଜ କଲେ ଏବେ ଭାଇ କହିଲେ ଘଣ୍ଟା ଭିତରେ ଡିସଚାର୍ଜ କରିଦଉଛନ୍ତି। ସୁମା ଆଜ୍ଞା, ତମେ କଣ ଭାବୁଛ, ଝିଅ ନା ପୁଅ?
ଝିଅ, ପୁଅ, ପୁଅ। କାଇଁ? ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ଆସିଗଲେ ପୁଅକୁ ଦେଖିବା ପାଇଁ।
କାଇଁ ପୁଅ? ପୁଅ ଯେମିତି ଆସିବ ଏବେ।
ଖୁସି ମା, ପୁଅ ହେଇଛି ନା ଝିଅ?
ପୁଅ।
ପୁଅ। କିଏ କହିଲା? କିଏ କହିଲା?
ତା ମନଟା କେମିତି ଦୁଃଖ।
କାହିଁକି?
ଝିଅ ନା କହନ୍ତି ଭାଇ ହେଇଥିଲେ ଭଲ ହେଇଥାନ୍ତା, ପୁଅ ନା କହନ୍ତି ଝିଅ ହେଇଥିଲେ ଭଲ ହେଇଥାନ୍ତା।
କାହିଁକି? ମତେ ଛୁଇଁବୁନି ଧନ, ମୁଁ ମେଡିକାଲ ଅଛି, ଗାଧେଇବି।
କହିଲା ପୁଅ ହେଲେ ପୁଣି ଧନ ଭାଇ ଭଳିଆ ମାରିବ ମତେ।
ଧନ ଭାଇ ଭଳିଆ ମାରିବ।
ଏସି ହାୱା ଖାଉଛି।
ଏସି ବନ୍ଦ।
ପଳେଆ, ପଳେଆ।
ଖାଇଦିଅ ଏସି।
ବାବା, ମାମା ବାହାନ୍ତି।
ମାମା ଆସିନି।
ମାମା, ବାବା। ମାମା କହିବେ।
ହୁଁ, ଯିବ ନା ତମେ ପୁଅକୁ ଦେଖିତେ?
ହୁଁ।
ହଁ, ହଉ।
ଡ୍ରେସ୍ ଚେଞ୍ଜ କରତେ ଆଇଛ?
ହୁଁ।
ନା ଗାଧେଇଛେ?
ମୁଁ ଆଶା ଦିଦିଙ୍କୁ ଛାଡ଼ିବା ପାଇଁ ଆସିଥିଲି। ଆଶା ଦିଦିଙ୍କୁ ଛାଡ଼ିବା ପାଇଁ ଆସିଥିଲି।
ହଉ ଦିଦିକୁ।
ଆଶା ଦିଦି।
ଜାଣିନି ଆସ ଦିଦି କଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମାନେ ହସ୍ପିଟାଲ ପାଖରେ। ଆଉ ରୂପାଙ୍କର ଦେଖନ୍ତୁ ଖାଇବା ଚାଲିଛି ବର୍ତ୍ତମାନ ଗାଡ଼ି ଭିତରେ, ମାନେ ଗାଡ଼ି ଭିତରେ ବର୍ତ୍ତମାନ ଖାଇବା ଚାଲିଛି ତାଙ୍କର। ତମେ ଭଣଜାକୁ ନ ଖାଇକି ନିଜେ ଆସିକି ଖାଇଦଉଛ ଏକା ଏକା।
ତାକୁ ମୁଁ ଖୁଏଇକି ଆସିକି ଖାଉଛି।
ହଁ, ତ ଭଣଜାକୁ ଖଇତେ ପିଇତେ ଦେଇକି ବର୍ତ୍ତମାନ ଆସିକି ମାନେ ହସ୍ପିଟାଲ ବାହାରେ ବର୍ତ୍ତମାନ ଖାଇବା ଚାଲିଛି ଗାଡ଼ିରେ। ଖାଇକି ପୁଣି ଯିବେ। ଆଉ ମାନେ ମୁଁ ଯୋଉ ଆସିଲି ଘରୁ, ଖୁସି ମାଙ୍କର କାନ୍ଦ ଯେ ଅଲଗା ପ୍ରକାର, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ସେ ଆସିବେ।
ମୁଁ କହିଲି ଅଛି, ଟାଇମ୍ ଅଛି, ଆଉ 2-4 ଦିନ ତ ରହିବେ ହସ୍ପିଟାଲରେ, ଯିବ।
ଆସିବେ।
ଆଜି କିଏ କିଏ?
ବାପା, ବୋଉ, ଝିଅ।
ହୁଁ। May I come in, ma'am? Bhanjana ready?
ଭଞ୍ଜନା ଶୋଇଛନ୍ତି, ନିଦ ଭାଙ୍ଗୁନି ଭଞ୍ଜନାଙ୍କର।
ଫ୍ୟାନ୍ ମ୍ୟାନ୍ ଦିଅନ୍ତୁ, ଥଣ୍ଡା ହେଇଯିବ ତାକୁ ଏକରେ ଏସି।
ନା, ତାଙ୍କୁ ଗରମ ଲାଗୁଛି ବୋଲି ସୁନାକୁ ଦିଆହେଇଛି। ସେପଟକୁ ନେଇଯାଉନା, ଛୋଟ ଦେଇନାହାନ୍ତି ତାକୁ ଶୋଇବା ପାଇଁ, ସେ ଅଲଗା।
ଭଞ୍ଜନା ଥରୁଛି ନା, ବନ୍ଦ କରିଦିଅ ଫ୍ୟାନ୍ଟା। ଭଞ୍ଜନା।
ସେଇଠି ନେଇ ତାକୁ ପୁରେଇ ଦିଅ ମତେ।
ଭଞ୍ଜିଣୀ, ଭଞ୍ଜିଣୀ ନୁହଁ, ଭଞ୍ଜନା।
ତାକୁ ସେଇଠି ନେଇଯାଅ।
ଓ ଭଞ୍ଜନା, ଧନ ଭଳିଆ ହବନି ତ?
ଝିଅ ଝିଅ କହୁଛି ଭାଇ।
ଝିଅ ଫୋନ କରିଥିଲା, କଣ କହୁ ଜାଣିଛ?
କଣ?
ମୋ ଭଉଣୀଟା ଦରକାର ଥିଲା, କାହିଁ ଭାଇଟେ ହେଲା, ଧନ ଭାଇ ଭଳିଆ ମତେ ପୁଣି ମାରିଲେ। ମତେ ବା କହୁଥିଲୁ ମୋର ଭାଇଟେ ହେଲେ ଭଲ।
ମାମୁଁ ଆସିଲା ଯେମିତି ନିଦ ଭାଙ୍ଗିଲା କି?
ତାକୁ ଗାଧି ନେଲା ଭାଇ।
ମାମୁଁ ଆସିଲା ଯେମିତି ନିଦ ଭାଙ୍ଗିଲା।
ମାମୁଁ ଭଣଜା ଅଲଗା।
ହଁ ବା।
ନିଦ ଭାଙ୍ଗୁଥିଲାନି, ତମେ ଛୁଇଁଦିଲ। ହୁଁ।
ଭଣଜା ମାନେ ମାମୁଁକୁ ଅଧିକ ଭଲ ପାଆନ୍ତି।
ମୁଁ ଖାଇବାକୁ ଯିବା ପୂର୍ବରୁ ତା ଘଣ୍ଟେ ଆଗରୁ ସେ ଶୋଇଲାଣି।
ଆଉ ଅଧିକ ରାଗନ୍ତି।
ହଁ।
ଉଠିଥିଲା।
ଭାଇ, ଟିକେ ଧରୁନୁ ଧନ ତମେ।
ହଁ?
ତମେ ଟିକେ ଧରନ, ତମେ ତ ଧରି ନା ପର୍ଯ୍ୟନ୍ତ ଧର।
ଧନ।
ଏଟା ନୁଙ୍ଗୁ ଭଣଜାଟାକୁ ତମେ ଟିକେ ଧର। ଅରୁଣ ଅନାନି ଗଇଚନି, ପୁଅ ତାର ମୁତିକି ତା ଲୁଗା ତା ଟର୍କି ସବୁ ଓଦା ହେଇଗଲାଣି।
କୋଳିଟା କିନ୍ତୁ ବଢିଆ ହେଇଛି।
ଖାଇଦବ କି? ଖାଇଦଉନୁ, ପାନ ଆଣିଛ।
ଗୁଆଟା ଖାଇଦେବି, ମିଠା ମସଲା ଟିକେ ପକେଇକି।
ଗୁଆ ଶୁଖିଗଲା ଭାଇ।
ଧର।
ଗୋଷ୍ଠୀ, ହଁ, ସେଟା ଗୁଆ ଶୁଖିଗଲାଣି ତାର। ବଡ ବଡ ଥିଲା ଜନ୍ମ ହେଲା।
ଧର ଧର।
କୋଳିଟା ପୁରା ଛୋଟ ଖଜୁର କୋଳି ଭଳିଆ ହେଇଛି।
ନା, ଖଜୁରୀ କୋଳି ମଞ୍ଜିଟା ଯୋଉ ବାହାରି ସାରିଲା।
ଖଜୁରୀ ଗୁଲି ହେଇଛି, ଏଟା ଗୋଟେ ଖଜୁରୀ ଗୁଲି ହେଇଛି, ଖଜୁରୀ ଗୁଲି। ମାମୁଁ ଧଇଲ, ପାଣା ଦିଅ।
ପାଉଣା ଯୋଉଦିନ ନବା କଥା ନବ।
21,000 ମୋଟା ଚେନ୍।
ହଁ।
ସୁନା ତ ଲକ୍ଷେ ଆଉ।
ସୁନା ରେଟ୍ ବଢିଗଲା ପରେ ତୁ ଜନ୍ମ ହେଲୁ, ଏବେ ଆଉ ଦେଇ ହବନି, ଲକେଟ୍ ଦିଆଯିବ।
ତୋ ମାମା ତ ସୁନା ଅଛି, ଆଉ କଣ ସୁନା ଦବ?
ଆମର ତ ରୂପା ଅଛି, ରୂପା ନବୁ କହ।
ହଁ। ମାମା ମାଇଁ ତ ଦିଟା ଅଛନ୍ତି ଆଉ।
କଣ ନେଇଯିବୁ? ରୂପା ନେଇଯିବୁ?
ନା ନା, ସୁନା ନେବି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ତ ବର୍ତ୍ତମାନ ପୁରା ଖୁସି, କାହିଁକିନା ଭଣଜା ହେଇଯାଇଛନ୍ତି। ଆଉ ତ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ସେୟାର କରିପାରୁନାହିଁ ତାର ଫେସ୍, କାହିଁକିନା ଛୋଟ ପିଲାକୁ ଦେଖେଇଲେ ତାର ଭିଡ଼ିଓର ଗାଇଡ଼ଲାଇନ୍ ଅନୁସାରେ ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯିବ।
ତ ଆପଣମାନେ ଭଣଜାକୁ ତ ନିହାତି ଦେଖିପାରିବେ, ତ ଇନଷ୍ଟା ରିଲ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଆମେ ତ ବହୁତ ଖୁସି ଅଛୁ ଭଣଜାକୁ ପାଇ। ତ ଆପଣମାନେ କେତେ ଖୁସି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲଭ୍ you all, Jay Jagannath.